ଫ୍ରେଣ୍ଡସ୍, ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ଏମିତି ପାଞ୍ଚଟି ଦାମୀ ବାଇକ୍ ଗୁଡ଼ିକ ବିଷୟରେ ଜଣାଇବାକୁ ଯାଉଛି, ଯେଉଁଗୁଡ଼ିକ ବିଷୟରେ ଆପଣ ଆଗରୁ କେବେ ଶୁଣିନଥିବେ ଅଥବା ଦେଖିନଥିବେ। ଆଗାମୀ ସମୟରେ ଏହି ବାଇକ୍ ଗୁଡ଼ିକ ରୋଡ଼ରେ ଦେଖିବାକୁ ମିଳିବ ଏବଂ ଏହା ଆମ ଭବିଷ୍ୟତକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ନମ୍ବର 1, ଅଡି ମୋଟରାଇଡ୍। ଏମିତିରେ ତ ଅଡି ନିଜର କାର୍ ଡିଜାଇନ୍ ପାଇଁ ବହୁତ ପପୁଲାର, କିନ୍ତୁ ଯେତେବେଳେ ସେମାନେ ଏହି ବାଇକ୍କୁ ମାର୍କେଟକୁ ଆଣିଲେ ତ ସେତେବେଳେ ଏହି ବାଇକ୍ ୟୁଥ୍ମାନଙ୍କ ମଧ୍ୟରେ ବହୁତ ପପୁଲାର ହେଇଗଲା। ଏହି ବାଇକ୍ ପପୁଲାର ହେବା ପଛରେ ଏହାର ୟୁନିକ୍ ଡିଜାଇନ୍ ଏବଂ ସ୍ପିଡ଼୍ ରହିଛି। ଆଜି ପର୍ଯ୍ୟନ୍ତ ଯେଉଁମାନେ ଏହି ବାଇକ୍କୁ ଚଲାଇଛନ୍ତି, ସେମାନେ ଏହି ବାଇକ୍ ବିଷୟରେ ଭଲ ହିଁ କହିଛନ୍ତି। ନମ୍ବର 2, ବୁଗାଟି 100M। Bugatti ଏହି ବାଇକ୍କୁ ଭବିଷ୍ୟତକୁ ଧ୍ୟାନରେ ରଖି ତିଆରି କରିଛି, ଯେଉଁଥିରେ ସବୁ ଟେକ୍ନୋଲୋଜି ରହିଛି, ଯାହା ଏହି ବାଇକ୍କୁ ଅନ୍ୟ ବାଇକ୍ ତୁଳନାରେ କାଫି ଆଡ଼ଭାନ୍ସ ବନାଇଛି। ଏକ ସମୟରେ ଏଥିରେ ଜଣେ ଲୋକ ବସିପାରିବେ ଏବଂ ଏଥିରେ ଚାରିଟି ଚକା ରହିଛି, ଯେମିତିକି ଏହି ବାଇକ୍କୁ ଅଧିକରୁ ଅଧିକ ସ୍ପିଡ଼ରେ ନେଇହେବ ଏବଂ ଏହି ବାଇକ୍ରୁ ପଡ଼ିବାର ସମ୍ଭାବନା ବହୁତ କମ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ପାଖରେ କେଉଁ ବାଇକ୍ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମ୍ବର 3, ଗିବ୍ସ କ୍ୱାଡସ୍କି। ଯଦି ଆପଣ ସାଧାରଣ ବାଇକ୍ ଚଲାଇ ବୋର୍ ହେଇଯାଇଛନ୍ତି, ତ ଗିବ୍ସ କ୍ୱାଡସ୍କି ଆପଣଙ୍କ ପାଇଁ ଏକ ଭଲ ଅପସନ୍ ଅଟେ। ଏହି ବାଇକ୍କୁ ଗିବ୍ସ ସ୍ପୋର୍ଟସ୍ ନାମକ ଏକ କମ୍ପାନୀ ତିଆରି କରିଛି ଏବଂ ଏହାକୁ ଉଭୟ ଭୂମି ଏବଂ ପାଣିରେ ଚଲେଇ ହେବ। ପାଣିରେ ପହଞ୍ଚିବା ପରେ ଏହି ବାଇକ୍ର ଟାୟାର ଅଟୋମେଟିକ୍ ସାଇଡ଼୍ ହେଇଯାଏ ଏବଂ ଏହା ଏକ ବୋଟ୍ ଭଳି କାମ କରେ। ଭାରତରେ ବର୍ତ୍ତମାନ ଏହି ବାଇକ୍ର ପ୍ରାଇସ୍ 30 ଲକ୍ଷ ଟଙ୍କା ଅଟେ, ଯାହା ସମସ୍ତଙ୍କ ପକ୍ଷରେ କିଣିବା ସମ୍ଭବ ନୁହେଁ। ନମ୍ବର 4, ପୋର୍ସେ 618 ବାଇକ୍। ଯଦି ମୋତେ କୌଣସି ବାଇକ୍କୁ ଚଲାଇବା ପାଇଁ ସୁଯୋଗ ଦିଆଯିବ, ତାହେଲେ ମୁଁ ଏହି ବାଇକ୍କୁ ଚଲାଇବା ପାଇଁ ପସନ୍ଦ କରିବି, କାରଣ ଏହି ବାଇକ୍ର ଡିଜାଇନ୍ ଅନ୍ୟ ବାଇକ୍ ଗୁଡ଼ିକ ତୁଳନାରେ କାଫି ଅଲଗା। ଏହି ବାଇକ୍କୁ ଥରେ ଚଲାଇଲା ପରେ ଲୋକମାନେ ଏହାର ଫ୍ୟାନ୍ ହେଇଯାଇଛନ୍ତି। କିନ୍ତୁ ଏହି ବାଇକ୍କୁ ସମସ୍ତେ ଚଲାଇ ପାରିବେ ନାହିଁ, କାରଣ ଏହି ବାଇକ୍ର ଦାମ ଶୁଣିଲା ପରେ କିଛି ଲୋକଙ୍କର ହୋସ୍ ଉଡ଼ିଯିବ। ନମ୍ବର 5, ୟାମାହା RYZ। ଯେଉଁମାନଙ୍କୁ ପ୍ରବଳ ସ୍ପିଡ଼ରେ ବାଇକ୍ ଚଲାଇବା ପସନ୍ଦ, ସେମାନଙ୍କ ପାଇଁ ଏହି ବାଇକ୍ ତିଆରି କରାଯାଇଛି, କାରଣ ଏହି ବାଇକ୍ ମାତ୍ର 2 ସେକେଣ୍ଡ ମଧ୍ୟରେ 60 kilometre per hour speed ହାସଲ କରିପାରେ। ଏହି ବାଇକ୍ ବର୍ତ୍ତମାନ ପର୍ଯ୍ୟନ୍ତ ମାର୍କେଟକୁ ଆସିନାହିଁ, କିନ୍ତୁ ଏହା ଯେତେବେଳେ ବି ମାର୍କେଟରେ ଲଞ୍ଚ କରିବ, ଲୋକମାନଙ୍କ ମଧ୍ୟରେ ସାଙ୍ଗେ ସାଙ୍ଗେ ବହୁତ ପପୁଲାର ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଏମିତି ପାଞ୍ଚଟି ଦାମୀ ବାଇକ୍, ଯାହା ଆମର ଭବିଷ୍ୟତକୁ ବଦଳାଇ ଦେଇପାରେ। ତ ଫ୍ରେଣ୍ଡସ୍, ଏହି ପାଞ୍ଚଟି ଦାମୀ ବାଇକ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ବାଇକ୍ ସବୁଠାରୁ ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।